ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି କିଛି ସ୍ପେଶାଲ ଖାଇବା ମୁଁ ଆଜି ପ୍ରସ୍ତୁତ କରିଛି। ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ପଖାଳ ଭାତ ସହିତ ଆଇଟମ୍ ସବୁ ରେଡ଼ି କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ତ ଏଇଠି ଭାଉଜ ବସିଛନ୍ତି।
ଫ୍ରେଣ୍ଡ, ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏଠି ପୋଟଳ ଆଉ ଆଳୁ ଭାଜୁଥିଲି ତରକାରୀ ବନେଇବା ପାଇଁ। ଆଉ ଏଠି ବୋଇତାଳୁ ଭାଜିକି ରଖିଛି ମୁଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ପାଗ କେଉଁ ଭଳିଆ ଅଛି। ଏଠି ଦେଖିପାରୁଥିବେ, ମୁଁ ପୋଟଳ ଆଳୁ ଭାଜିଲା ପରେ ମସଲା କଷିଲି ସାଙ୍ଗମାନେ ସାଙ୍ଗେ ସାଙ୍ଗେ। ଆଉ ଏଠି ମୋର ବୋଇତାଳୁ କଟା ହେଇକି ଅଛି, ଭଜା ହେବ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଆଜି ଉଠା ଚୁଲିରେ ସବୁ ଖାଇବା ଆଜି ପ୍ରସ୍ତୁତ କରୁଛି, କାହିଁକିନା ଚୁଲିର ଟେଷ୍ଟ ପୁରା ଜବରଦସ୍ତ। ସେଥିପାଇଁ ଦେଖିପାରୁଥିବେ ଆଜି ପାଗ ତ ଖରା ଅଛି। ଏଠି ଭାଉଜ ବସିଛନ୍ତି ଆଉ ଏଠି ଆମର ରୋଷେଇ ଚାଲିଛି। ସାଙ୍ଗମାନେ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଠି ଆମର ପୋଟଳ ଆଳୁ ତରକାରୀ ରେଡ଼ି ହେଇସାରିଲାଣି। ଆଉ ଏଇଟା ବି ମୁଁ ବୋଇତାଳୁ ଭାଜିବି। ଏଠି ଆମର ଚୁଲିରେ ଆଜି ସବୁ ରୋଷେଇ ଚାଲିଛି ସାଙ୍ଗମାନେ।
ଯେତେ ମୁଁ ଟ୍ରାଏ କରୁଛି ସବୁବେଳେ କେମିତି।
ଆମର ଏଠି ବିଏସ୍ଏନ୍ଏଲ୍ ନେଟୱାର୍କ ପ୍ରୋବ୍ଲେମ୍।
ଦେଖ, ତୁମେ କଲ୍ କରୁନ, ଦେଖିବା ଆସିବ। ମୋର ସବୁବେଳେ ସିଗ୍ନାଲ, ତମର ସବୁବେଳେ କଲେ ସିଗ୍ନାଲ ଅଛି, ମୋର ନୋ ସିଗ୍ନାଲ ସବୁବେଳେ।
ଟିକେ କଞ୍ଚା ପୋଟଳ। ଆମର ଏବେ ତରକାରୀ, ଗୋଟେ ତରକାରୀ ରେଡ଼ି ହେଇଗଲା।
କାଟିକି ଖାଇବ।
ତ ଫ୍ରେଣ୍ଡସ୍, ମୋର ଏଠି ପୋଟଳ ଏବେ ଫୁଟିବାରେ ଲାଗିଛି। ଏଇଟା ହେଉଛି ପମ୍ପକିନ୍ ଭଜା, ମାନେ ବୋଇତାଳୁ ଭଜା। ତ ଲୁଣଟା କାହିଁ ଖାଇବାଟା ମୋର କରୁଛି। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ଖରା ପ୍ରବଳ ଜୋରେ ଆଜି ହେବ। ତ ଆମର ଆଜି ଚୁଲିରେ ରୋଷେଇ ଚାଲିଛି। ଏଠି ଭାଉଜ ବସିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଘାଣ୍ଟ ତରକାରୀ ଆଜି ବି ହେବ, କାହିଁକିନା ବୋଇତାଳୁ ଆମ ଘରେ ଥିଲା, ତ ସେଥିପାଇଁ ପରିବା ଥିଲା। ତ ଆମର ଆଜି ସେଥିପାଇଁ ପୁଣି ଥରେ ଘାଣ୍ଟ ତରକାରୀ ହେବ। ଏଠି ଆମେ ମଟର, ସୋଲା ଆଉ ମୁଗ ସବୁ ସିଝା ହେଇଛି କୋଳଥ ଫୋଳଥ ପଡ଼ିକି। ଆଉ ଏଇଟା ତ ଆମ ତରକାରୀ ରେଡ଼ି ହେଇସାରିଲାଣି। ତ ଏଇଟା ୟା ପରେ ରନ୍ଧା ହେବ ଆଉ।
କୋଉଟାର କଣ ସବୁଟା ବାଲି ଖାଇଦଉନି।
ଖାଲି କଣି ମୁଗ ଗୁରାକ ଭଲ ମନ୍ଦରେ ମେଞ୍ଚେ ମୁଗ ସିଝା ଚାଷ, ଖାଲି ଖିଚୁଡ଼ି କରିଦେବ, 12 ଟଙ୍କା ତାକୁ ଆସେ। ଖାଲି ବାଲି ଗୁଡାକ ଦେଖ, ସିଏ ତାର ନାରୀ ତାର ଭୋଗି ପକେଇବ, ଆମେ ଚୋବେଇ ଚୋବେଇ କଥା ଶଶି ଭୋଗ କରୁଥିବ। ସିଏ ତାର ତା କହିବ ମତେ ସେ ତାର ଗିଳି ପକେଇବ। କାଇଁ କୋଉଠି ଚଳ ଯେତେବେଳେ ଯାହାକୁ ଯୋଉ
ମୁହଁ। ଆମର ବୋଇତାଳୁ ଭଜା ରେଡ଼ି ହେଇଗଲାଣି।
ମାଟି ଚୁଲିରେ ତିଆରି, ତମ ମୁହଁ ଆସୁନି ମାଟି।
ଆମର ଏଇଟା ହେଇଗଲାଣି ସବୁ।
ମାଟି ଚୁଲିରେ ରୋଷେଇ, ବୋଇତାଳୁ ଭଜା। ଆଜିକାଲି ଲୋକମାନେ କୋଡ଼ିଆ ହେଇ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ବ୍ୟବହାର କରୁଛନ୍ତି।
ଫ୍ରେଣ୍ଡସ୍, ଏବେ ଏଇଟା ସିଝା ହେବ। ଆଗ ଫାଷ୍ଟ ଏଇଟା ସିଝେଇଦେବା। କଡ଼େଇ ପୁରା ଫୁଲିଗଲା। ହଳଦୀ ପାଉଡ଼ର ଆଉ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଏଠି ସିଝିବା ପାଇଁ ଆମେ ଏବେ ଛାଡ଼ିଦେଲେ। ସିଝି ସାରିଲା ପରେ ଦେଖିବା ଆଉ ତାପରେ ଘାଣ୍ଟିବା ତାକୁ। ଫ୍ରେଣ୍ଡସ୍, ଏବେ ଆମର ବୋଇତାଳୁ ଘାଣ୍ଟ ପାଇଁ ଏବେ ବସିଯାଇଛି। ଆମର ତ ମାସଟା ସାରା ଖାଲି ବୋଇତାଳୁ ଘାଣ୍ଟ ହିଁ ଘାଣ୍ଟ ହେବ, କାହିଁକିନା ଆମ ଘରେ ବୋଇତାଳୁ ପୁରା ପଳେଇ ଆସିଥିଲା ବହୁତ ଭାଉଜଙ୍କରୁ, ତ ସେଥିପାଇଁ ଆମର ଖାଲି ବୋଇତାଳୁ ଘାଣ୍ଟ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଉ ରେଟ୍ ଏତେ ବଢ଼ିଗଲାଣି ଯେ ଗୋଟା ସେଉ 40.5 ଟଙ୍କା।
ଆପୁଲ୍ସ।
ଆପୁଲ୍ସ। ତାପରେ ଏଠି ଦେଖନ୍ତୁ ବରା।
ଭଲ ଲାଗୁଛି।
ସାଙ୍ଗମାନେ, ଏଠି ମୋର ବୋଇତାଳୁ ତରକାରୀ ଯେଉଁ ମୁଁ ସିଝେଇଥିଲି, ତାକୁ ମୁଁ ଖୋଲି ଦେଉଛି, କାହିଁକିନା ଏଇଟା ଅଧା ସିଝି ସାରିଲା ପରେ ମୁଁ ତାକୁ ଖୋଲି ଦେଉଛି। ଏବେ ମସଲା କଷା ହେଲା ପରେ ଏଇଟା ପଡ଼ିବ, ତାପରେ ଯାଇକି ତରକାରୀ ହେବ।
ଗୋଟା ଜିରା, ହେଉଛି ଗରମ ମସଲା, ଛେଚା ଗରମ ମସଲା। ଏଇଟା ଟିକେ ଫୁଟିବ। ତେଜପତ୍ର, ଶୁଖିଲା ଲଙ୍କା। ଗୋଟା ଗରମ ମସଲା। ଏଇଟା ସିଝା ହେଇକି ଖୋଲା ହେଇଛି, ଏଇଟା କଷା ହେଇକି ମସଲା ଏଥିରେ। କାଟି। ମସଲା କଷା ହେଇଗଲା, ଏବେ ଏଇଟା ପଡ଼ିବ ଏଥିରେ। ତାକୁ ଆମେ ଫାଷ୍ଟ ଏବେ 15ରୁ 20 ମିନିଟ୍ ଏବେ ଭଲସେ କଷିବା, ତାପରେ ଯାଇ ତରକାରୀ ହେବ। କିନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ଏବେ ଆମର କଷା ହେଉଛି ଭଲସେ। ଦେଖନ୍ତୁ, ଖରା କେତେ ଜୋରେ ହେଲାଣି। ପୁଣି କ'ଣ କହୁଥିଲ? କାଲି 6-7 ଦିନ ଛତୁ ନେଇଥିଲୁ, ଭାଜି ଖାଇଦେଲା ସବୁ? ଏକା ଖାଇଦେଲୁ? କେହି ଖାଇଲେନି?
ନା, ସେ ଗର୍ଜନ ଛତୁ ଖାଇଲେ ଆମେ ଖଡ଼ିଆ ଲୋକ ସମାନ।
ଓ, ଗର୍ଜନ ଛତୁ ଖାଇଲେ ଖଡ଼ିଆ ସାହି ଲୋକ ସହିତ ସମାନ।
ସେଇଆକୁ ପଠେଇଦେବୁ ଭିଡ଼ିଓ କରି।
ଆଚ୍ଛା, ଏଠି ଆମର ଗୁଲି ଗପ ଚାଲିଛି, ଗୁଲି ଖଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ପୁରା ରେଡ଼ି ହେଇସାରିଲାଣି, ଘାଣ୍ଟିଆ ତରକାରୀ।
ଆଚ୍ଛା, ଆଉ ଏଠି ଭାଉଜ ଆମର ଶାଗ ବାଛୁଛନ୍ତି, ସଜନା ଶାଗ ଭଜା। କାଲି ଥିଲା ଆମର ଶୁକ୍ରବାର ଉପାସ, ଆଜି ଟିକେ ସକାଳୁ ପଖାଳ ଖିଆ ହବ। ସଜନା ଶାଗ ଭଜା, ଟିକେ ବୋଇତାଳୁ ଭଜା ଖିଆ ହବ ଆଉ।
ବାଇଗଣ ବଢ଼ି ଚୁରା।
ବାଇଗଣ ବଢ଼ି ପିଆଜ ପକେଇକି ଛେଚା ହବ। ଚାଲନ୍ତୁ, ଆମେ ଶାଗ ବାଛି ନେବା ସାଙ୍ଗମାନେ, ତାପରେ ଆପଣମାନଙ୍କ ସହିତ ଭେଟ ହେବା ଖାଇବା ସହିତ। ଆଉ
ଦେଖିପାରୁଥିବେ, ଏଠି ଆମର ସବୁ ତରକାରୀ ରେଡ଼ି ହେଇସାରିଲାଣି ସାଙ୍ଗମାନେ, ସବୁ ତରକାରୀ ଆମର ଏଠି ରେଡ଼ି। ତ ଏବେ ଚାଲନ୍ତୁ ଯିବା।
ସେଠି ବାଇଗଣ ଭଜା ହେଉଛି ଆମର ଆଜି, ଏବେ ଛେଚା ହେବ ଚଟଣି। ଏବେ ବାଇଗଣ ଭଜା ଚାଲିଛି, ଚଟଣି ହେବ ଆଜି।
ସାଙ୍ଗମାନେ, ଏଠି ଆମର ବାଇଗଣ ବଡ଼ି ଛେଚା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସଜନା ଶାଗ ଆମେ ବାଛି ନେବା। ଏଠି ଆମର ବୋଇତାଳୁ ଫୁଟଣ ଆଉ ଆମେ ଶୁଖିଲା ଲଙ୍କା, ସୋରିଷ ତେଲ ପକେଇକି କଟା ବୋଇତାଳୁ ଏଠି ଆମେ ପକେଇଦେଲୁ ସାଙ୍ଗମାନେ। ଏବେ ତାକୁ ସନ୍ତୁଳି ନେବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ସମସ୍ତେ ଖାଇଦେବା। ସେମାନେ ସବୁ ଗରମ ଭାତ, ଆମର ପଖାଳ ଭାତ। ଏବେ ପଖାଳ ଭାତ ସମସ୍ତେ ଖାଇନେବା। ନାଇଁ, ମୁଁ ଏକା ଖାଉଛି ପଖାଳ ଭାତ। ବାଇଗଣ ଚଟା, ଶାଗ ଭଜା ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ପମ୍ପକିନ୍ ଭଜା। ଆଉ ଏଇଟା ହେଉଛି ତ ଘାଣ୍ଟିଆ ତରକାରୀ। ଆଉ ମାସ ସାରା ଆମର ଘାଣ୍ଟିଆ ତରକାରୀ ହେବ। ଆଉ ଫ୍ରେଣ୍ଡସ୍, ଖାଇବା କେମିତି ହେଇଛି? ଖାଇବା ଗୁଡ଼ାକ ସବୁ କେମିତି ହେଇଛି ଖାଇବା ସବୁ? ବଢ଼ିଆ ଲାଗୁଛି। ଆଚ୍ଛା, ଆଉ ଥରେ କହ, କେମିତି ଲାଗୁଛି ଖାଇବା? ତମକୁ କେମିତି ଲାଗୁଛି? ତୋର ବୋଉ ବେଷ୍ଟ। ସମସ୍ତଙ୍କର ଖାଇବା ବଢ଼ିଆ। ସମସ୍ତେ କହୁଛନ୍ତି ଖାଇବା ବଢ଼ିଆ ହେଇଛି। ଆଜି ମୁଁ ରାନ୍ଧିଛି ସବୁ।
ତମ
ସେ ଖାଇନା, ଶୁଧୁ ଘାଣ୍ଟିଆ ଭାତ, ସେ ଫୁଟଣ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆଜି ଏତିକି ହିଁ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦେବେ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସଦା ସର୍ବଦା ପ୍ରଥମେ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଶା କରୁଛି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିହାତି କରିବେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।